ଆଦିବାସୀ କଲ୍ୟାଣ ସଂଘ ଏବଂ ଆଦିବାସୀ ମହାସଂଘ ତରଫରୁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ପ୍ରଦାନ କରୁଛୁ ଯେ ଆଦିବାସୀମାନଙ୍କର ସୁରକ୍ଷା, ଆଦିବାସୀମାନଙ୍କର ଜୀବନ ଜୀବିକା, ଆଦିବାସୀମାନଙ୍କର ଶିକ୍ଷା, ଏ ନୀତି ପ୍ରତିବାଦରେ ଯେଉଁଟାକି ରାଜ୍ୟ ସରକାର ଯେଉଁ ଜଙ୍ଗଲ ଜମି ପଟ୍ଟା ବନ୍ଦ କରିଦେଇଛନ୍, ଅନ୍ୱେଷା ସ୍କିମ୍କୁ ବନ୍ଦ କରିଦେଇଛନ୍, ପେସା ଆଇନକୁ ବନ୍ଦ କରିଦେଇଛନ୍, ଏସବୁକୁ ନେଇକରି ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିକି ମାଧ୍ୟମରେ ରାଜ୍ୟପାଳକୁ ପ୍ରଦାନ କରିଛୁ। ତାର ସହିତ ଗୋଟେ ଦୁଃଖଦାୟକ ଘଟଣା ଯେ ଡବଲ ଇଞ୍ଜିନ ସରକାର ଯେଉଁ କହୁଛି ଯେ ନା ମା ମାନଙ୍କୁ ସମ୍ମାନ, ନାରୀ ବନ୍ଦନ ଯୋଜନା କରିକିରି ଡାବା ପିଟୁଛନ୍ ଏବଂ ଏଠି ଜିଲ୍ଲାପାଳ ଆମର ଜିଲ୍ଲା ପରିଷଦ ମିଟିଂରେ, ଓପନ୍ ମିଟିଂରେ ଯେଉଁ ଜିଲ୍ଲାପାଳ ଯେଉଁ ପ୍ରେସିଡେଣ୍ଟକୁ ଅସମ୍ମାନ କଲେ, ଅବ୍ୟବହାର ଦେଲେ, ସେଟା ଗ୍ରହଣୀୟ ଆମେ କରିପାରୁନାହିଁ ଏବଂ ତାଙ୍କୁ ତଦନ୍ତ ହେବା କଥା ଏବଂ ତାଙ୍କର ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଯେହେତୁ ସେ ଡଲି ମାଝୀକୁ ଅସମ୍ମାନ କରିନାହାନ୍ତି, ସର୍ବ ନୂଆପଡ଼ାବାସୀଙ୍କୁ ଅସମ୍ମାନ କରିଛନ୍ତି, ସର୍ବ ନାରୀ ସମାଜକୁ ଅସମ୍ମାନ କରିଛନ୍ତି। ନୂଆପଡ଼ାର ସ୍ୱାଭିମାନ ପାଇଁ ଆମେ ସମସ୍ତେ ଆଜି ଏକ ହେଇଛୁ, କୌଣସି ଦଳଗତ ନୁହଁ। ଆମେ ସମସ୍ତେ ଆଦିବାସୀ, ଯିଏ ଯେଉଁ ଦଳରେ ଥିଲେ ମଧ୍ୟ ଆମେ ଆଜି ଏକାକାର ହେଇକରି ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ପ୍ରଦାନ କରିବୁ। ଜୟ ହିନ୍ଦ, ଜୟ ଆଦିବାସୀ।
ଆପଣ ଉଚିତ କଥାଟି ପଚାରିଲେ।
ମଞ୍ଚରେ ଥିବା ସମସ୍ତ
ଆଜି ନୂଆପଡ଼ା ଜିଲ୍ଲାର ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆମେ ଆଦିବାସୀଙ୍କର
ମୋର ଭାଇ ଭଉଣୀ ସମସ୍ତଙ୍କୁ ମୋର ହୃଦୟ
ତାଙ୍କର ହକ୍ ଅଛି, ତାଙ୍କର ଅଧିକାର ଅଛି।
ଆଜି ଆପଣମାନେ ତ ଜାଣିଥିବେ, ଆଜି ହଉଛେ ଆମର ଦିବସ, ଯେନ୍ଟା କି ଆମେ ଦିବସ ଆମେ କହିପାରୁ।
ଆମେ ଦାବି କରିଥିଲୁ। ଯୋଉଟା ଗତ 8 ତାରିଖ ଦିନ
ଯେନ୍ ଅତ୍ୟାଚାର କରୁଛନ୍, ସେଥିର୍ଲାଗି ଆମେ ଏଇ
ଜିଲ୍ଲା ପରିଷଦ ବୈଠକ ମୁଁ ରଖିଥିଲି। ମୋ ଅଧ୍ୟକ୍ଷତାରେ ସମସ୍ତେ ପ୍ରତିନିଧି, ପ୍ରଶାସନିକ ମଧ୍ୟ ଉପସ୍ଥିତ ରହିଥିଲେ।
ଓହ୍ଲେଇଛୁ, ଆମେ ଉଦ୍ଦେଶ୍ୟ ଆମର ମା ମାନକେ ଆମକେ ମହିଳା ମାନକେ ନେଇକରି ସବୁବେଲେ
ବୈଠକ ବହୁତ ସୁନ୍ଦର ଭାବରେ ଆଲୋଚନା ହେଉଥିଲା।
ଏବେ ଯେନ୍ ଯେନ୍ ଆମର ଭଉଣୀ ସେମାନକେ ବି କିଛି ବି ଆମେ
ଯେତେବେଳେ ବୈଠକର ଆଲୋଚନା ହେଲା, ସେତେବେଳେ ଏଇ ପଥୁରା ଡ୍ୟାମ୍ର ପାଣିର ସମସ୍ୟା ଉପରେ ଆଲୋଚନା ହେଇଥିଲା। ସେତେବେଳେ ଜିଲ୍ଲାପାଳ ତାଙ୍କର ତଥ୍ୟ ଦେଲେ ଯେ
ନାରୀ ସୁରକ୍ଷା କଥା କହୁଛନ୍, ସେଟା କେହିଁ ଗଲା? ଆମେ ଆଗାମୀ ଦିନରେ ଆମେ କହୁଥିଲୁ ମୁଖ୍ୟମନ୍ତ୍ରୀ
ଆମେ 19 ହେକ୍ଟର ଜମି ଚାଷକେ ଆମେ ପାଣି ଦେଇଛୁ।
ହେଲେ ଆମକେ ଯେନ୍ଟା କି ପାଇଛୁ,
ଆମ ପ୍ରଶାସନିକ, ଆମର ଜଳସେଚନ ବିଭାଗ ସେ ସବୁବେଳେ ପରିଚାଳନା ଠିକ ହିସାବେ କରିଛନ୍ ବୋଲି ଜିଲ୍ଲାପାଳ ମଧ୍ୟ କହିଥିଲେ।
ଯଦି ରକ୍ଷା ନାଇଁ କରିପାରବେ, ଗାଦି ଛାଡ଼ନ୍।
ଆମେ କହିବାର କଥା, ଯଦି ଠିକ ହିସାବେ ଯଦି
ସେତେବେଳେ
ପାଣି ଯଦି ଦିଆହେଲା ଚାଷୀକୁ, ତାହେଲେ ରବି ଋତୁରେ ଡ୍ୟାମ୍ର ପାଣି ଚାଷୀମାନଙ୍କୁ 8 ଥର ଦେବାର କଥା, ସେମାନେ 5 ଥର ପାଣି ଦେଲେ, କିନ୍ତୁ
ଆଗାମୀ ଦିନରେ ମହିଳାମାନଙ୍କର ଉପରେ ଅତ୍ୟାଚାର ଝିଅ ହେଲେ ପାଠ ଯଦି ସେ ନାରୀ
3 ଥର କାହିଁକି ଦେଲେନି? ସେ ପାଣି କୁଆଡ଼େ ଗଲା? ସେ ପାଣିକୁ କିଏ ଅପବ୍ୟବହାର କଲା?
ଆମେ ସରକାରକେ ବନେଇଛୁ,
ସେ କଥା ଆମେ ଜିଲ୍ଲାପାଳକୁ ମଧ୍ୟ ଜଣାନୁ। ଯଦି ପାଣିକୁ କିଏ ବି ନେଲା, ତାକୁ ମଧ୍ୟ ତଦନ୍ତ କରାଯାଉ ଆଉ ତା ଉପରେ ମଧ୍ୟ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ ବୋଲି ଆମେ ଜିଲ୍ଲାପାଳକୁ ମଧ୍ୟ କହିଲୁ। କିନ୍ତୁ ଜିଲ୍ଲାପାଳ ଆମର ପ୍ରତିନିଧିମାନଙ୍କର କଥାକୁ ସେ ରଖିଲେ ନାହିଁ। ସେ ମଧ୍ୟ ଆମକୁ ଆମେ ଭଲ କାମ କରିଛୁ ବୋଲି ସେ ଜିଲ୍ଲାପାଳ ନିଜେ କହିଲେ। ସେତେବେଳେ ସମସ୍ତେ ପ୍ରତିନିଧିମାନେ, ଆମେ ଲୋକଙ୍କର ପ୍ରତିନିଧି, ଆମେ ଲୋକଙ୍କର ସମସ୍ୟାକେ ସମାଧାନ କରିବା କାଜେ ଆମେ ଜିଲ୍ଲା ପରିଷଦ ବୈଠକକେ ଆମେ ଆସିଛୁ। ଆଜି ଯଦି ଆମର ପବ୍ଲିକର ସମସ୍ୟାକେ ସମାଧାନ ଯଦି ନି ହେଇପାରିଲା, ତାହେଲେ ଆମେ ଏଇ ବୈଠକରେ ରହିବାର ଆମର ଉଚିତ ନୁହେଁ, ସେ ଆମେ ବାହାରକେ ବାହାରି ଯିମୁ। ସେମାନେ ତାଙ୍କ ଇଚ୍ଛାରେ ଆସିଥିଲେ, ତାଙ୍କ ଇଚ୍ଛାରେ ବାହାରି ଗଲେ। କିନ୍ତୁ ମୁଁ ଜଣେ ରହିଲି, ହେତୁ ମୁଁ ଡାକିଥିଲି ଜିଲ୍ଲା ପରିଷଦ ବୈଠକ। ମୁଁ ତ ଦୁଇ ପକ୍ଷର ଲୋକ, ପ୍ରଶାସନିକର ବି ଆଉ ମୋ ପ୍ରତିନିଧି ପବ୍ଲିକର ଲୋକ ବି ମୁଁ। କିନ୍ତୁ ମୁଁ ଜିଲ୍ଲାପାଳକୁ କହୁଥିଲି ଯେ ଯେତେବେଳେ ଜିଲ୍ଲାକୁ ସମସ୍ୟା ଆସିଲା, ସେତେବେଳେ ଆମେ ଜିଲ୍ଲାପାଳ ଆଉ ପ୍ରେସିଡେଣ୍ଟ ମଧ୍ୟ ଜିଲ୍ଲା ପରିଷଦ ବୈଠକରେ ବସିଛୁ।
ସେମାନେ ଏନ୍ତା କଲେ। ଆରୁ ଆମର ଆଦିବାସୀ ହିଁ ପ୍ରକୃତି, ପ୍ରକୃତି ଯଦି ଅଛେ ଆଦିବାସୀ ଅଛେ, ଆଦିବାସୀ ନାଇଁ ଥିଲେ ପ୍ରକୃତି ନାଇଁ ଥିତା।
ଆମେ ସେମାନଙ୍କ ପାଖକୁ ଯାଇ ଆମେ ତାଙ୍କର ଯାହା ବି ହକ୍ ଅଧିକାର ଉପରେ ସେମାନେ ଲଢ଼ୁଛନ୍, ତାକୁ ମଧ୍ୟ ଆମେ ପ୍ରତିଶ୍ରୁତି ଦେବା ପାଇଁ ମୁଇଁ ଜିଲ୍ଲାପାଳକୁ ମଧ୍ୟ କହିବାକୁ ଚାହୁଁଥିଲି।
ତ ଆମେ ଯେନ୍ ଅତ୍ୟାଚାର ହଉଛେ ଆମର ମା ମାନଙ୍କର ଉପରେ ଆରୁ ଆମର ଆଦିବାସୀ ଲାଗି ଆମେ ଏଇ ପ୍ରତିବାଦ ଦିବସରେ ଆମେ ଏଇଟା କରୁଛୁ।
କିନ୍ତୁ ଜିଲ୍ଲାପାଳ ମୋର କଥାକେ କୌଣସି କଥାକୁ ଶୁଣିଲେ ନାହିଁ।
ଆରୁ ସରକାରକେ ଆମେ ଦାବି ରଖୁଛୁ ଆଗାମୀ ଦିନ ପୂରଣ ହଉ, ଯେନ୍ଟା କି ଆମେ ଦାବି ରଖୁଛୁ।
ନିଜେ ନିଜେ ସେମାନେ କୋଉ କଥାକେ ନେଇକରି ପୁରା ରିଆକ୍ସନ୍ ହେଇକରି ରାଗରେ ଟେବୁଲ ପିଟି କରି ଯେନ୍ କଥା ହେଲେ, ପ୍ରଶାସନିକ ସାମ୍ନାରେ ମୋତେ ଅସମ୍ମାନ କଲେ।
ଆରୁ ନାରୀ ମାନଙ୍କର ନାଇଁ ହଉ, ଏତିକି କହି କରି ମୋର ବକ୍ତବ୍ୟ କହୁଛେ। ଜୟ ଆଦିବାସୀ, ଓଡ଼ିଶା।
ତେଣୁକରି ମୋତେ ବହୁତ ଦୁଃଖ ଲାଗିଲା।
ଜୟ ଆଦିବାସୀ।
ଆଉ ସେ ମିଟିଂରେ ମଧ୍ୟ ଆମର MP madam ଥିଲେ, ଆମର ନୂଆପଡ଼ାର ବିଧାୟକ ମଧ୍ୟ ଥିଲେ, କୌଣସି କଥା ମଧ୍ୟ ମୋତେ କହିଲେ ନାହିଁ।
ମୁଇଁ ଦେଖିକରି ଅନୁରୋଧ କରୁଛେ ଆମର ଅତିଥି ମାନକେ, ସେମାନେ ଦୁଇ ଗୋଟେ ଗୋଟେ ମିନିଟରେ ତାଙ୍କର ବକ୍ତବ୍ୟ ରଖିବେ। ମୁଇଁ ତାପରେ ଅନୁରୋଧ କରିମି ଆମର ବରେଣ୍ୟ ସଭାପତି ଶ୍ରୀଯୁକ୍ତ ମଝିଆ ମାଝୀ ମହୋଦୟଙ୍କୁ ସେ ଦୁଇ ଶବ୍ଦ ରଖିବେ।
ମୁଁ ମଧ୍ୟ ସେତେ କଥା ଶୁଣି ବାହାରକେ ବାହାରି ଆସିଲି। ମୁଁ ପବ୍ଲିକ ଲୋକ, ଆଜି ମୋତେ ପବ୍ଲିକ ସମର୍ଥନ କରିଛନ୍, ଆଶୀର୍ବାଦ ଦେଇଛନ୍, ମୋତେ ସାର୍ଟିଫିକେଟ୍ ଦେଇଛନ୍ ବୋଲି ମୁଇଁ ଆଜି ଜିଲ୍ଲାକେ ଆସିକରି ମୁଇଁ ଜିଲ୍ଲାର ନେତୃତ୍ୱ ନେଉଛେ।
ଜୟ ସେବା। ଏଠି ବସିଥିବା ମୋର ଆଦିବାସୀ ଭାଇ ଭଉଣୀ, ନୂଆପଡ଼ା ଜିଲ୍ଲା, ବଲାଙ୍ଗୀର, ଛତିଶଗଡ଼ରୁ ଆସିଥିବା ସମସ୍ତ
ଆଉ ଜିଲ୍ଲାର ସମସ୍ୟା ହେଲେ ମୁଇଁ ସମାଧାନ କରିବା କାଜେ ମୁଇଁ ଚେଷ୍ଟା କରୁଥିଲି।
ନିଶ୍ଚିତ ଭାବେ ଆଜି ଯାହା ମା ମାନେ କହୁଥିଲେ 100% ସତ୍।
କିନ୍ତୁ ମୋତେ ଆଜି ଜିଲ୍ଲାପାଳ ମୋତେ ଅପମାନିତ କଲେ ଆଉ ଏଇ ଅପମାନ ମଧ୍ୟ କରିଛନ୍ ମୋତେ।
ସରକାର ଯେନ୍ ପ୍ରକାର ଆଡଭାଇସ୍ ଦେଇଛେ କର୍ମଚାରୀ ମାନକେ, ପୋଲିସର କମିଶନର ହଉ, ଏଗ୍ରିକଲଚର ହଉ, ଏଜୁକେସନ ହଉ, ଅଲ୍ ଡିପାର୍ଟରେ ଆମର ଆଦିବାସୀ ଲୋକକେ ହଇରାଣ କରୁଛନ୍।
ତେଣୁକରି ମୁଇଁ ଯେଉଁ ଓଡ଼ିଶା ସରକାର ମୋହନ ଚରଣ ମାଝୀ ଅଛନ୍ ମଧ୍ୟ, ତାକୁ ମଧ୍ୟ ମୁଇଁ ଆଜି ଏଇ ଗଣମାଧ୍ୟମ ଦ୍ୱାରା ମୁଇଁ ଜଣାଉଛି ଯେ ଗୋଟେ ଆଦିବାସୀ ମହିଳାକୁ
22.5% ସାମ୍ବିଧାନିକ ଅଧିକାର ଅଛି, ଆମେ ପାଉଛୁ କେଁ? କେମିତି କ୍ଷେତ୍ରରେ ଜାଣି ବୁଝିକରି ସରକାର କର୍ମଚାରୀ ମାନକେ ଆଡଭାଇସ୍ କରିଛନ୍ ଯେ ତମେ ଆଦିବାସୀ ଲୋକମାନକେ ହଇରାଣ କର, ସେମାନେ ପାଠ ନାଇଁ ପଢବାର, କମ ପାଠ ପଢିଛନ୍, ଜ୍ଞାନ ବୁଦ୍ଧି ଅକଲ ନାଇଁ ନା,
ଏଇ ପ୍ରତି ବ୍ୟବହାର କରିବାଟା ଗୋଟେ ଜିଲ୍ଲାପାଳର ଗୋଟେ ଅନୁଚିତ।